ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। Happy New Year to everyone. ଆପଣମାନଙ୍କୁ ନୂତନ ବର୍ଷର ଅନେକ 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 ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆପଣମାନେ ଖୁସିରେ ଭଲରେ ସମସ୍ତେ ଥିବେ ବୋଲି ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି। ଆଶା କରୁଛି ଏଇ ବର୍ଷ ଆପଣମାନଙ୍କର ଯାହା ବି ଦୁଃଖ ରହିଛି, ଯାହା ବି ଆପଣଙ୍କ ଭିତରେ ରହିଛି, ସେ ସବୁ କିଛି ଦୂର କରିଦିଅନ୍ତୁ ଭଗବାନ ଆଉ ଆପଣଙ୍କ ଜୀବନରେ ବହୁତ ଖୁସି ଭରି ଦିଅନ୍ତୁ। ବର୍ତ୍ତମାନ ସମୟ ଦେଖିପାରୁଥିବେ, 12ଟା ହେଇଗଲାଣି ଆଉ ବାଣ ବି ଫୁଟୁଛି ବାହାରେ। ଏଇଟା ଘର ଭିତରେ କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକି ମୁଁ କେକ୍ କଟିଂ କରୁଛି କେବଳ ମୋ ୟୁଟ୍ୟୁବ୍ ଫ୍ୟାମିଲି ସକାଶେ। ତ ଦେଖନ୍ତୁ ଆଉ ଆପଣମାନେ କେମିତି କ'ଣ ମଜା କରୁଛନ୍ତି, ସେଲିବ୍ରେସନ୍ କଲେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ନୂତନ ବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପୁଣି ଥରେ ୱିସେସ୍ ଜଣାଉଛି। ନିଶ୍ଚିତ କମେଣ୍ଟ କରି ଜଣାଇବେ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ନ୍ୟୁ ଇୟର୍ର। ଏଇଟା ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଛି। ତାହେଲେ କେକ୍ କଟିଂ ହେଇଗଲା 2023ର। ରହିଲି ତାହେଲେ, ସକାଳକୁ ଦେଖା ହେବା ପୁଣି ଥରେ। ନ୍ୟୁ ଇୟର୍
କେକ୍ ଆଣେ।
ଜିରୋ ନାଇଟ୍ର ସେଲିବ୍ରେସନ୍ ନେ। ମୁନ୍ ଦେଖନ୍ତୁ, ନ୍ୟୁ ଇୟର୍ର ପ୍ରଥମ ମୁନ୍ ଦେଖାଉଛି ନାଇଟ୍ ଭ୍ୟୁର। କେମିତି ଅଛି କେକ୍ କହିଲୁ ଟିକେ? କେକ୍ କେମିତି ଅଛି ଏଟା? ହାଇ କରିଦେଲ।
Hi, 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 hi.
Happy new year ଇଏ ୱିଶ୍ କର ସମସ୍ତେ।
Happy New Year.
Happy New Year to all.
पीठ दिखा के विश नहीं करते।
And
face दिखा के विश करते हैं राजा। ए हाँ।
Happy New Year.
Happy New Year and happy birthday, Bismay.
ହଁ, ବାଣ ଧରି ଧରି ବୁଲୁଛି। ୟାଙ୍କୁ ହିଁ ଜିରୋ ନାଇଟ୍ ସେଲିବ୍ରେସନର ପୁରା ଲଙ୍ଗ ଟାଇମ୍ ଚାଲିଛି। ୟାଙ୍କର ବୋଧେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କମିବ ନାହିଁ। ତ ଦେଖିପାରୁଥିବେ, ନ୍ୟୁ ଇୟର୍ ପାଇଁ ଝୋଟି ଦେଇଛି। କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରି କହିବେ। ଗୁଗଲୁ ରା। ହାଇ, ହ୍ୟାଲୋ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କର ଏଇ ବର୍ଷ ଭଲରେ ହିଁ କଟିବ। ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି କି ସମସ୍ତଙ୍କ ଲାଇଫରେ ଖୁସି ଭରି ରହୁ ଭଗବାନ। ସମସ୍ତଙ୍କ ଲାଇଫରେ କୌଣସି ଦୁଃଖ ଯେଉଁ ଥିବ, ସେଇଟାକୁ ପୁରା ମାନେ କଟେଇ ଦିଅନ୍ତୁ, ସବୁଦିନ ପାଇଁ ହରେଇ ଦିଅନ୍ତୁ ସେଇ ଦୁଃଖକୁ। ଆଉ ଆଶା କରୁଛି ଆପଣମାନଙ୍କର ବହୁତ ହିଁ ଭଲରେ ସେଲିବ୍ରେସନ୍ କରୁଥିବେ, ଦିନଟି କଟିଥିବ। ଆଉ ଗୋଟିଏ ଦିନ ଆମର କଟିବା ନୁହେଁ, ବର୍ଷର ସମସ୍ତ ଦିନ ସେଇଭଳି ନୂଆ ବର୍ଷ ଭଳି ହିଁ ପାଳିବା ଦରକାର। ତ ଆଶା କରୁଛି ଆପଣମାନଙ୍କର ଦିନଟି ଆଜିର ବହୁତ ହି ଶୁଭମୟ, ମଙ୍ଗଳମୟ ହେଇଥିବ। ତ ରହୁଛି। ବର୍ତ୍ତମାନ ଶାମ୍ବ ଦଶମୀ ଚାଲିଛି, ପୂଜା ମୋର ପ୍ରିପାରେସନ୍। ଆଉ ଦେଖିପାରୁଥିବେ ମୋର ଗେଟଅପ୍ ଆଜିର। ତ ଦେଖେଇ ଦେଉଛି, ପୁଅକୁ ଟିକେ କହୁ। ନ୍ୟୁ ଶାଢ଼ୀ ନୂଆ ବର୍ଷରେ, କାହିଁକିନା ଆଗରୁ ମୁଁ କିଣିକି ରଖିଥିଲି, ଆପଣଙ୍କୁ ଦେଖେଇ ପାରିନଥିଲି, କିନ୍ତୁ କଟନ୍ ଶାଢ଼ୀ। ତ ଆଜି ଦିନରେ ଶାମ୍ବ ଦଶମୀ ପ୍ଲସ୍ ନୂଆ ବର୍ଷ। ନୂଆ ବର୍ଷରେ ସବୁବେଳେ ମୁଁ ନୂଆ ପିନ୍ଧିବାର ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଥିଲା ତ ପିନ୍ଧିଦେଲି। କେମିତି ଦେଖାଯାଉଛି ଲୁକ୍ସ, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୋର ସମୟ ବି ହେଇଗଲାଣି, ପୂଜା କରିବାର ଲେଟ୍ ହେଲାଣି।
ଠିକ୍ ଅଛି, ସବୁ କିଛି କେମିତି କ'ଣ ପୂଜା କରୁଛି ଦେଖନ୍ତୁ। ତାହେଲେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖିକି ପ୍ଲିଜ୍ କମେଣ୍ଟ କରିବେ। ଆଜିର ଦିନଟି କେମିତି ଆପଣ ବି ପାଳିଲେ, ସେ ବିଷୟରେ ବି ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ।
ଶାମ୍ବ ଦଶମୀ ଦିନ ଯେଉଁ ସୂର୍ଯ୍ୟ ପୂଜା ପାଇଁ ତରକାରୀ ବନାଯାଇଥାଏ, ସେଇଥିପାଇଁ ଯାହା ବି ପରିବା ମୁଁ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ କ୍ଲିଅରଲି। ଆଉ ଦେଖନ୍ତୁ କେମିତି କ'ଣ ପ୍ରୋସିଜର୍ ସେଇଟା ତିଆରି କରିଥାଏ।
ଏଇଟା ଦେଖୁଥିବେ କି ସେତେବେଳେ ଯେଉଁ ପରିବା ଦେଖାଉଥିଲି, ବାକି ଏଇଟା ରହିଲା ବୋଇତାଳୁ, ଝଟା ଆଉ ଏଇସବୁ ଯାକ ଗ୍ରୀନ୍ ମଟର, ବୁଟ ଚଣା ଆଉ ବାକି ତରକାରୀ ପାଇଁ ଏଇ ଯେଉଁ ଚଣା ଯାକ ଦେଖିପାରୁଥିବେ। ଏଇଠି ଏଇସବୁ ପ୍ରକାରର ଚଣା ବି ପକେଇକି ଏଇଟା ସିମ୍ପଲ୍ ଖାଲି ଗୁଡ଼ଗୁଡ଼ିଆ ତରକାରୀଟା ହେବ। ଏଥିରେ କୌଣସି କଲର୍ ପଡ଼ିବନି, ହଳଦୀ ଫଳଦୀ କିଛି ପଡ଼ିବନି। ଏଇଠି ଦେଖିପାରୁଥିବେ କି କେତେ ପ୍ରକାରର ଚଣା। ଏଇଟା ହେଉଛି ମୁଗ, ଗୋଟା ମୁଗ। ଆଉ ଏଇଟା ହେଉଛି କ'ଣ ବାଇଲ ମଞ୍ଜି ନା କ'ଣ କହନ୍ତି, ଯେଉଁ ଛୋଟ ଝଟା ମଞ୍ଜି ଟାଇପ୍ର। ଆଉ ଏଇଟା ତ ରହିଲା ଗ୍ରୀନ୍ ମଟର। ଏଇଟା ହେଉଛି ବୁଟ ଚଣା। ଏତିକି ସବୁ ଭେରାଇଟିର ଚଣା ବି ମିଶୁଛି ଏଥିରେ। ତ ଏଇଟା ଦେଖୁଥିବେ, ଜିରା ଟିକେ ଆଉ ଅଦା ମିଶେଇକି ବାଟିକି ଆଣିଲି। ବାଟିକି ଆଣିଲି ମାନେ ଶିଳରେ ବାଟିକି ଆଣିଲି ଆଜି, କାହିଁକିନା ଗ୍ରାଇଣ୍ଡର ଖରାପ ହେଇଯାଇଛି। ତ ଏତିକି ହିଁ ମସଲା ପଡ଼ିବ ସେଇଥିରେ, ଆଉ କୌଣସି ଜିନିଷ ପଡ଼ିବ ନାହିଁ। ଏଇଠି ଦେଖିପାରୁଥିବେ, ଫୁଟି ସାରିଲାଣି ଗୁଡ଼ଗୁଡ଼ିଆ ତରକାରୀଟା। ଏଇଥିରେ ପକାଇ ଦେଉଛି। ଏଇଟା ଦେଖିପାରୁଥିବେ, ପଞ୍ଚାମୃତ ପାଇଁ ବୋଲିକି ଘିଅ, କ୍ଷୀର, ଦହି, ଗୁଡ଼ ଆଉ ମହୁ। ଆଉ ଏଇଥିରେ କଦଳୀ ମିକ୍ସ କରିବି। ପୂଜା ପାଇଁ ସବୁ ରେଡ଼ି କରୁଛି।
ଶାମ୍ବ ଦଶମୀ ପୂଜା ମୁଁ କେମିତି କ'ଣ କରେ, ତ ପୁରା ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଯେଉଁ ଇଏ କରୁଛି, ମାନେ ସବୁ କେଉଁଟା କେମିତି ରୋଷେଇ କରିବା ଜିନିଷ ସବୁ ଯାକ, ଚନ୍ଦନ ସିନ୍ଦୁର ସବୁ ଲଗାଯାଏ। ତାପରେ କେମିତି କ'ଣ କରାଯାଏ, ସେଇ ଯେଉଁ ବାହାରେ କେମିତି ଝୋଟି ଦେଇକି କେଉଁ ଟାଇପ୍ର ପୂଜା କରେ ମୁଁ ସବୁବେଳେ, ସେଇଟା ମୁଁ ଦେଖାଉଛି। ତ କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ଆଜି ପ୍ରଥମ ଥର ପାଇଁ ମୋର ବ୍ଲଗିଂରେ କିଛି ଅବଦାନ ଦେଇଛନ୍ତି ମୋ ହଜବେଣ୍ଡ, ଯେଉଁଟାକି ଆପଣମାନେ ବର୍ତ୍ତମାନଠୁ ଦେଖୁଛନ୍ତି ଯେଉଁ ସୁଟିଂଟା ଚାଲିଛି, ମାନେ ଭିଡ଼ିଓ ଯେଉଁ କରୁଛନ୍ତି। କାହିଁକିନା ମୋ ହାତରେ ତ କ୍ୟାମେରା ନାହିଁ, ତାହେଲେ କିଏ କରୁଛନ୍ତି ସେ। ନ୍ୟୁ ଇୟର୍ ମୋ ପାଇଁ କ'ଣ ଖୁସି ଆଣୁଛି ଆଉ କାହା ପାଇଁ କ'ଣ ତ ସବୁ ଆଣିବ, ମୁଁ ତ ଜାଣିନି। Hope for the best. ଆଉ ଦେଖୁଥିବେ କି କାହା ପରେ କ'ଣ ସବୁ କରୁଛି। ବାଇଗଣ ପତ୍ରରେ ଏଇଟା ପୂଜା କରିବା ନିୟମ ଅଛି ଆମର, ତ ସେଥିପାଇଁ ଯେଉଁଟାକି ବାଇଗଣ ପତ୍ର ସବୁ ଧରିକି ବି ଆସିଥିଲେ। ଆଜି ଯେହେତୁ ଆସିଛନ୍ତି ଘରକୁ, ତ ସେଇ ଯେଉଁ ବାଇଗଣ ପତ୍ର ତ ଛୋଟ ଛୋଟ ସାଇଜ୍ର ଅଛି, ତେଣୁକରି ଭୋଗଟା ବାଢ଼ି ହେବନି। ତେଣୁକରି କଦଳୀ ପତ୍ର ମଧ୍ୟ ତା ଉପରେ ରଖିକି ବାକି ସବୁ ଆଇଟମ୍ସ ଯାହା ଯାହା ମୁଁ ପୂଜା ବିଧି, ମାନେ ଶାମ୍ବ ଦଶମୀ ଯେଉଁ ପ୍ରକାରରେ କରେ, ସେସବୁ ମୁଁ କରିକି ସବୁ ଯାକ ଠିକ୍ସେ ମାନେ ରଖାରଖି ସବୁ କରୁଛି, ଭୋଗ ବାଢ଼ୁଛି। ଆଉ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ପୁରା ଭିଡ଼ିଓ କରିକି ମୋ ହଜବେଣ୍ଡ ଦେଖାଉଛନ୍ତି ଆପଣମାନଙ୍କୁ। କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରିକି ତା ଉପରେ କହିବେ। ତ ଦେଖନ୍ତୁ କେଉଁ ଭଳି ସବୁ ଆଇଟମ୍ସ ଯାକ ମୁଁ ଭୋଗ ବାଢ଼ିଛି। ତ କାହାର କେମିତି କ'ଣ ତ ଥିବ, ସେଇଟା ତ ମୁଁ ସମସ୍ତଙ୍କର ସମାନ ପୂଜା ବିଧି ନଥାଏ ବୋଧେ ହୁଏ। ଆଉ ଏଇଠି ଦେଖିପାରୁଥିବେ ତରକାରୀଟା ଯେଉଁ ଆମର, କାହିଁକିନା ହଳଦୀ ଏଥିରେ ପଡ଼େ ନାହିଁ, ତ ସେଥିପାଇଁ ତରକାରୀର କଲର୍ଟା ସେଇଭଳି। ଆଉ କ୍ଷୀର ସବୁ ପଡ଼ିକି ହେଇଥାଏ ଏଇଟା। ଏଇ ଗୋଟିଏ ଦିନ ହିଁ ଏଇ ତରକାରୀଟା ଆମର ମାନେ ଏଇ ଯେଉଁ ପୂଜାରେ କରାଯାଇଥାଏ। ଆଉ ଦେଖିପାରୁଥିବେ, ଯେଉଁଟାକି ପୂଜା ଷ୍ଟାର୍ଟ ହେଲା।
ସେଇଠି ସେଇଠି ଆଇଲା କି? ଆସେ ଆସେ ଆସେ।
ଆଜିର ପୂଜା ଦିନରେ ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ନିୟମ ରହିଥାଏ। ତ ଆପଣମାନଙ୍କର ଯଦି କିଏ କ'ଣ କରୁଛନ୍ତି, ତାହେଲେ ଆପଣମାନଙ୍କର କେମିତି କ'ଣ ନିୟମ ରହିଥାଏ, ପ୍ଲିଜ୍ କମେଣ୍ଟ କରିକି କହିବେ।
ଦେଖେଇଲୁ କି? ଏଠି ର, ସେଇଠି ଥାଉ, ସେଇଠି ଥାଉ।
ସେ ହଲ୍।
ଉଠା ନା, ଉଠା ନା। ଗେଟ୍ଟା ଦିଆ ହେଇନଥିଲା କି? ଗେଟଟା କାଇଁ କ'ଣ ହେଲା? ଆଉଥରେ ଧରିକି ଆଇଲ। ଦେଖିଲ? ହଁ।
କ୍ୟାମେରାମ୍ୟାନ ଶୋଇକି ଉଠି।
ଖରାଟା ପୁରା ପଡୁଛି ଯେ। ଏଇଠି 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 ଦେଖାଗଲେ। ଆପଣମାନେ ଦେଖୁଛନ୍ତି, ହଳଦୀ ପାଣିରେ ଆଜି ଶାମ୍ବ ଦଶମୀ, ତ ସୂର୍ଯ୍ୟଙ୍କୁ ଦେଖାଯିବ। ତ ଆପଣମାନେ ମଧ୍ୟ ମୋ ବ୍ଲଗ୍ ଦ୍ୱାରା ଦେଖନ୍ତୁ।
ଏଇ ବର୍ଷର ପ୍ରଥମ ଦିନର ବ୍ଲଗ୍ଟି କିଛି ଲେଟ୍ରେ ଆସୁଛି।
ନେଲ ସବୁ? ନିଅ। ଆସ ଆସ। ହଳଦୀ ଚାଉଳ, ହଳଦୀ ଚାଉଳ ପକେଇଲ।
ନୂଆ ବର୍ଷର ଷ୍ଟାର୍ଟିଂରେ ପୁଣି ଶାମ୍ବ ଦଶମୀ ପୂଜା, ମାନେ ସୂର୍ଯ୍ୟ ପୂଜା, ବହୁତ ହି ଆଜି ପୁରା ମାନେ ମନଟା ଖୁସି ବି ଲାଗୁଛି। ଆଉ ଏବେ ଦେଖିପାରୁଥିବେ କି କିଛି ସମୟ ପାଇଁ ମୁଁ ମାନେ ଫଟୋ କିଛିଟା କାଢ଼ିଥିଲି। ଆଉ ଏଇଠି ଦେଖିପାରୁଥିବେ, ପୂଜା ଯେଉଁ କରିଥିଲି ସବୁ କିଛି ଭୋଗ ମୁଁ ଏବେ ମାନେ ସେଇଠୁ କାଢ଼ୁଛି, ମାନେ ଉଠେଇକି ଘରକୁ ନେଉଛି। ଆଉ ବାକି ଦେଖନ୍ତୁ ତାପରେ ସନ୍ଧ୍ୟା ସମୟରେ କ'ଣ କ'ଣ ହେଉଛି ଏଇଠି ଘରେ।
ସମାନ ଦେଇଦ।
ନାଇଁ, 100 ଟଙ୍କା।
लेना है तो 100 रुपये लेके चले जाओ, निकलते बनो।
नहीं, କଣ ତୁ କଣ ରେକର୍ଡିଂ କରୁଛୁ? ମତେ ହେଲେ ପଇସା ଦେ।
କଲେ କର ସିନା।
ସେପଟ ନାଇଁ, ତୋର ବ୍ଲଗ।
ଏଇଟା ମୁଁ ଦିକେ ରିସମ ଚାଲିନି।
ସେ କରିଦେଲେ କଣ ସବୁ
ଶୁଣେ, ଜନ୍ମରେ ନି କି କିଏ କିଛି ଦେବାର ନାହିଁ, ଦିଅନି ହେଲା, ମୁଁ ଯାଉଛି।
କାହିଁକି ତ ଆଜି କାନ୍ଦିବାର ନାହିଁ।
ତୁ ଚାଲ ରେ ମୋ ସାଙ୍ଗରେ ପାତ୍ରପୁଟରେ।
କଣ ଦେବି?
ଖଟି ଦେ, ରୋଲ ଖାଇ।
ଏ ବାପା, ଚାପଡ଼ା ଗୋଟେ ଉତାରି ଦେବି, ଖା ଏଠି ହେରି କ୍ଷୀରି ସବୁ।
ହଁ, ଆଜି ଆଇଁଷ ଖାଇବାର ନାହିଁ।
ନାଇଁ, ଆଜି କଣ ସଣ୍ଡେ?
କଣ ରୋଲ ଖାଇବା ପାଇଁ ଆଉ ଟଙ୍କା ଦରକାର?
ପୂଜା ହେଲା ପରେ ରେ ଆଜି। ନାଇଁ।
ସେ ରୁଟି ଆଣ ତ, ସେଠି ଅଛି।
କେତେ ଭଲ ନାହାନ୍ତି ଆମର।
ସେଇଠି ନେଇଯା।
ଦେଖନ୍ତୁ, ତମର ଚ୍ୟାନେଲର ରାନୀ ଆମକୁ କିଛି ଦଉନାହାନ୍ତି। କେତେ କହିଲା ପରେ ବି ଦଉନାହାନ୍ତି, ଟିକେ ଦେଲ ହଉନି କାହାକୁ ଖାଇବା କାହା ଗିଫ୍ଟ ଦଉନି, ଖାଇବା ତ ଦିଅ ଏବେ।
ଖା, ଘରେ ଅଛି ଚକୋଲେଟ।
କାହାକୁ ଡରାଉଛୁ ନା କେମିତି ରେ?
ଚକୋଲେଟ।
ଏ।
ନାଇଁ, ଇଏ ଖାଇନି ରେ, ସତ କଥା, ଇଏ ଖାଇନି ପିଲା। ଏଇ ଚାଲ ତ, ଚକୁଳି ବନେଇକିରି ଖାଇବୁ, ଚାଲ।
ଖାଇବି।
କଣ ବନାଇଛି ରେ? ତାଜା ଉପରେ ଏ ମୂଷାର ମାଲିକ। ଆଉ ମାଲିକକୁ ଡରିକିନା ଘରେ କିଛି ହଉନାହାନ୍ତି ନା, ମାଲିକକୁ କହିଦେବାର ଅଛି। ମୂଷାର ମାଲିକ ଗଣେଶ ଥିବେ।
ମୂଷା ପଶୁ ତୁ ମୁଇଁ ତ ମୂଷାର ଶତ୍ରୁ।
ମୂଷା କା ମାଲିକ ରଖବାଲା। ମୂଷା କୋଉଠି କଣ ହେଇଛି କି? ହୁଁ, କାହିଁକି ରେ ଯା ରଖିବେନି ରେ, ବେକାର କାହିଁକି ତୁ ଚୁଚ୍ଛାଟାକୁ ସୁଟିଂ କରୁଛୁ? ମୋର ଏମିତି ଯା ରଖିବି। ଆସିଗଲା 2023 ଜାନୁଆରୀ, ଦେଖିପାରୁଥିବେ। ୟା ତଳକୁ ରହିଲା 2022 ଏବଂ ତା ତଳକୁ ଆହୁରି 2021। ତା ତଳକୁ 2020। ତ ଏମିତି ସବୁ କ୍ୟାଲେଣ୍ଡର ବର୍ଷକୁ ବର୍ଷ ଆସୁଛି, ଦିନ ସବୁ ବିତି ଯାଉଛି। ତ ନ୍ୟୁ ଇୟର୍ ମାନେ ତ ସବୁଦିନ ନ୍ୟୁ ଇୟର୍ ବୋଲି ଭାବିବା କଥା। କେଉଁ ଗୋଟେ ଏମିତିଆ ଦିନ ନଥାଉଛି ଯେଉଁଟାକି ଡବଲ୍ ଥର ସେଇଟା ଆସୁଛି ବୋଲି ଆମେ ଜାଣିବା। ତେଣୁକରି ସବୁଦିନ ହିଁ ନ୍ୟୁ ଇୟର୍ କେମିତି ହେଉଛି, ଗୋଟେ 12 ମାସ ମିଶିଲେ, 30 ଦିନ ମିଶିଲେ, 365 ଦିନ ମିଶିଲେ ଯାଇକି ଟୋଟାଲ୍ ଏସବୁ ଯାକ ଯଦି କାଉଣ୍ଟ କରିବେ, ତାହେଲେ ଗୋଟେ ଇୟର୍ ହେଇପାରୁଛି। ତେଣୁକରି ଗୋଟିଏ ଦିନକୁ ଆମେ କେବଳ ଦେଖିବାର ନାହିଁ। କେବଳ ଜାନୁଆରୀ 1କୁ ଆମେ ନ୍ୟୁ ଇୟର୍ ବୋଲି ଭାବିକି ଯେ ସେଇଦିନ ହିଁ ସେଲିବ୍ରେସନ୍ କରିଦେବା, ଖୁସିରେ ରହିଯିବା, ଆଉ 12 ମାସ ଯାକ ବି ତ ସେଇ ଭିତରେ ଆସୁଛି ନା, ଗଣନା ହେଉଛି। ତ ମୋ ମତରେ ହେଉଛି ସବୁଦିନ ହିଁ ଗୋଟେ ନ୍ୟୁ ଡେ, ଇୟର୍ ଭିତରେ ହିଁ ତ ଯାଉଛି ସେ ଯାକ। ତ ଦେଖିପାରୁଥିବେ ମୋର କ୍ୟାଲେଣ୍ଡରର କଲେକ୍ସନ୍ କହିଲେ ଚଳେ ଏଇ ଯାକ, କାହିଁକିନା ସବୁ ବର୍ଷର ଗୋଟେ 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 ରଖୁଛି, ଆଉ ତାଠୁ ବି ଆଉ ପୁରୁଣା କ୍ୟାଲେଣ୍ଡର ଯାକ ରଖିଛି। ଓକେ, କେମିତି ଲାଗୁଛି ଆପଣମାନଙ୍କୁ ମୋର ଏଇ ଗୋଟିଏ ଭିତରେ 3-4 ବର୍ଷର ପୁରା ଯେତେବେଳେ ଯେଉଁଟା ମାନେ ଡେଟ୍ ଦେଖିଦେଲେ ମନେ ପଡ଼ିଯାଉଛି, ମେମୋରିଟା ପୁରା ରିକ୍ୟାପ୍ ହେଇଯାଉଛି ପୁଣି ଥରେ, ଏଇ ଡେଟ୍ରେ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ସବୁ ମାନେ କିଛି ଗୋଟେ ଏମିତି ସ୍ପେଶିଆଲ ମେମୋରି ଥାଏ ଯେଉଁଟାକି କ୍ୟାଲେଣ୍ଡରର ସେ ଡେଟ୍, ସ୍ପେଶିଆଲ ଡେଟ୍ ଦେଖିଦେଲେ ମନେ ପଡ଼ିଯାଏ। ଆପଣମାନଙ୍କର ମଧ୍ୟ ସେମିତି ହେଉଥିବ ନା? ଏଡ଼ାଇଲୁ। କେକ୍ ଖାଇବା ଚାଲିଛି, ବହୁତ ହି ମଜା ନେଇ ନେଇ। How is the cake ବାବୁ? ପାଟିରୁ ଆଉ ବଚନ ବାହାରୁନି। ଡିଷ୍ଟର୍ବ କରିବାନି, କାହିଁକିନା ମଜାଟା ଭାଙ୍ଗିଯିବ, କେକ୍ ଖାଇବା ମଜା।
कल शाम तक लौट आऊंगा। और सुनो, तुम सब अपना ख्याल रखना। और हाँ।
ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଚକୁଳି ପକେଇକି ଭିଡ଼ିଓ କରିବା ଯେ କେତେ କଷ୍ଟ ଆପଣ ଜାଣିପାରୁଛନ୍ତି। ମାନେ ରାଉଣ୍ଡ କରିବା ଲୋକ ମଧ୍ୟ ରାଉଣ୍ଡ କରିବା ଏଇଭଳିଆ ସିଚୁଏସନ୍ରେ କଷ୍ଟ ହେଇଯାଇଥାଏ। ଆପଣ ଜାଣିପାରିବେନି, କାହିଁକି ନା ମୋତେ ଏବେ ସେଇ ସିଚୁଏସନ୍ଟା ହିଁ ହେଇଛି। ମାନେ ମୋତେ ଯେମିତି ଲାଗୁଛି କି ମୁଁ ନୂଆ ଏଇଟା ଚକୁଳିଟା ବନଉଛି, କାହିଁକି ନା ରାଉଣ୍ଡଟା କରିହେଉନି ଜଲ୍ଦି।
କେବଳ ନୂଆ ବର୍ଷରେ ଯେ ପ୍ରଥମ ଦିନ ଆପଣ ଯେଉଁ ଭଳିଆ ପାଳନ କରିବେ ସେଇଭଳିଆ ହିଁ ବର୍ଷ ଯାକ ଯିବ, ଏଇଟା ବୋଧେ ଭୁଲ ଧାରଣା। କାହିଁକି ନା ଆପଣ ଯେଉଁ ଭଳିଆ ସିଚୁଏସନ୍ ହେବାର ଥିବ, ସେଇ ସିଚୁଏସନ୍ଟା କେବେ ନ ଆସିକି ରହିବନି। ଆପଣ ଯେତେ ଚାହିଁଲେ ମଧ୍ୟ ସେଇଟା ହେବାର ଥିବ ଯଦି ହେବ। ତେଣୁକରି ସବୁବେଳେ ଯେ ଖୁସିରେ ହିଁ ରହିଯିବା, ସବୁବେଳେ ଯେ ଦୁଃଖରେ ରହିଯିବା, ସେଇଭଳିଆ ଚିନ୍ତାଧାରା ରଖିବା ହିଁ ଆମର ମନରେ, ସେଇଟା ହେଉଛି ପ୍ରଥମ ଭୁଲ। ତ ମୁଁ ଆଶା କରୁଛି କି ଆପଣ ଯେତେ ବି ଦୁଃଖ ଆସୁନା କାହିଁକି, ସେଇଟାକୁ ଫେସ୍ କରିବା, ସେଇଟାକୁ ଓଭରକମ୍ କରିକି ଆଗକୁ ଆହୁରି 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 ଖୁସିରେ ରହିବାକୁ ନିଜେ ଚେଷ୍ଟା କରିବା, ସେଇଟା ହେଉଛି ଗୋଟେ ମଣିଷ ପଣିଆ ଆଉ ନିଜର କର୍ତ୍ତବ୍ୟ। ତ ଆପଣମାନେ ଦେଖିପାରୁଥିବେ, ଆଜିର ତ ପୁରା ଫୁଲ୍ ଦେଖିପାରିଲେ ପୂଜା, ଆଉ ମୋର ହୁଲିଆରୁ ବି ଜାଣିପାରୁଥିବେ ଫୁଲ୍ ଟାୟାର୍ଡ଼ ମୁଁ। ତ ଏଇଠି ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମଧ୍ୟ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟିକୁ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ନିଶ୍ଚିତ ଭାବରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। 400 କମ୍ପ୍ଲିଟ୍ ମଧ୍ୟ ହେଇଗଲାଣି, ସେଇଟାର ମଧ୍ୟ ଗୋଟେ ଖୁସି। ଆଉ ଆହୁରି ଆହୁରି କରନ୍ତୁ ନା, କ'ଣ ୱେଟ୍ କରିଛନ୍ତି କାହାକୁ? ଯେତେବେଳେ ଯେଉଁଟା ଦେଖୁଛନ୍ତି ସେଇଟା କରନ୍ତୁ ନା ମୋର ଭିଡ଼ିଓ। ରହିଲି ଏଭ୍ରିୱାନ୍, କେମିତି କ'ଣ ସବୁ ସେଲିବ୍ରେସନ୍ କଲେ ଆଉ ନିଶ୍ଚିତ କମେଣ୍ଟ କରିକି କହିବେ ଆପଣମାନେ କେଉଁଠି କ'ଣ ଗଲେ ବୁଲିବାକୁ। ମୁଁ ତ କେଉଁଠି ଯାଇପାରିଲିନି, ଆଉ ପିଲାମାନେ ମଧ୍ୟ ସବୁ ଘରେ ହିଁ ଥିଲୁ।
ଦେଖାଯାଉ ଆଗାମୀ ଦିନରେ କେଉଁଠି ଯାଉଛୁ କି କ'ଣ। ଆପଣ ନିଶ୍ଚିତ ମୋ ବ୍ଲଗ୍ରେ ଦେଖିକି ଏଣ୍ଟରଟେନ୍ ହେଇପାରୁଥିବେ ବା କିଛି ଇନଫର୍ମେସନ୍ ଆପଣ ପାଇପାରୁଥିବେ ବୋଲି ମୁଁ ଆଶା କରୁଛି। Good bye to everyone.